ମହୁକୁ ଅତ୍ୟଧିକ ଗରମ କରାଯିବ ନାହିଁ କି ଅତ୍ୟଧିକ ଥଣ୍ଡା ଭିତରେ ରଖାଯିବ ନାହିଁ। ତାକୁ ଏଭିନ୍ ଆପଣମାନେ ତାକୁ ଫ୍ରିଜ୍ ଭିତରେ ରଖିବେ ନାହିଁ, କାହିଁକି ନା ତା ଅତ୍ୟଧିକ ଥଣ୍ଡା ହେଇଯିବ, ତା ଗୁଣ ବି ନଷ୍ଟ ହେଇଯିବ। ତେଣୁ ମହୁର ଯେଉଁ ଔଷଧୀୟ ଗୁଣ ଯାହା ଅଛି, ସେ ଔଷଧୀୟ ଗୁଣ ଆଉ ଆମେ ଔଷଧ ରୂପେ ଖାଇବା, କିନ୍ତୁ ଔଷଧ ଭଳିଆ କାମ କରିବ ନାହିଁ। ଆଉ ମହୁ ଶୀତ ଦିନରେ ଯେଉଁ ମହୁ ସଂଗ୍ରହ କରାଯାଇଥାଏ, ସେ ମହୁରେ ସାଧାରଣତଃ ଦାନା ହେଇଥାଏ। ତେଣୁ ସେ ମହୁ ଆଉ କିଛି ଫୁଲ ଅଛି, ନିର୍ଦ୍ଦିଷ୍ଟ ଫୁଲ, ସେ ନିର୍ଦ୍ଦିଷ୍ଟ ଫୁଲର ମହୁ ଗୁଡ଼ିକ ମଧ୍ୟ ସେଥିରେ ଦାନା ହୁଏ। ତେଣୁ ଯଦି ଦାନା ହେଇଯାଉଥିବେ, ସେଥିପାଇଁ କେହି କିଛି ଗୋଟେ ଭାବିବେ ନାହିଁ ଯେ ଏଇଟା ଚିନି ଶିରା ମିଶିଛି କି କ'ଣ କରିଛି, ସେଗୁଡ଼ିକ ସବୁ କେହି ଭାବିବେ ନାହିଁ। କିନ୍ତୁ ମହୁକୁ ଆମେ ଯେତେବେଳେ ରଖିବା, ଗୋଟେ ପ୍ଲାଷ୍ଟିକ୍ ବୋତଲରେ ରଖିବାନି। ତାକୁ ନିର୍ଦ୍ଦିଷ୍ଟ କାଚ ବୋତଲକୁ ପରିଷ୍କାର କରି ଶୁଖେଇ ଆଉ ତା।